ହାଇ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ଆଜି ମୋ ସେକେଣ୍ଡ ବ୍ଲଗ୍ ଏଇଟା, ଆଉ ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ଏବେ 10ଟା ହେଇଛି। ତ ମୋ ସାଙ୍ଗକୁ ଗୋଟେ ମୁଁ ଡାକିଛି, ଆଉ ସିଏ ମୁଁ ବି ମନ୍ଦିର ଯିବା। ତ ଚାଲ। ତ ଆମମାନେ ଏବେ ଚାନ୍ଦିପୁର ପାଇଁ ବାହାରି ଆସୁଛେ, ଆଉ ମୋ ଭଏସ୍ ବି କିଛି ଶୁଣା ହଉନଥିବ।
2,000 years later.
ତ ଫାଇନାଲି ଆମେ ପହଞ୍ଚିବା ଉପରେ ହେଇଗଲେ। ତ ଆମମାନେ ଏବେ ଆସିକି ପହଞ୍ଚିଗଲେ ଚାନ୍ଦିପୁରରେ। ତ ଚାଲ ଯିବା, ଦେଖିବା ଚାନ୍ଦିପୁରରେ। ଆଉ ମୋ ମାତା ହେଇଛି, ଇଏ ବି ହେଇଛି ମାତା। ସୋ ଏଇ ଆମେ ଆସୁଛେ। ତ କ'ଣ ଏଇଟା ପାନ୍ଥ ନିବାସ। ତ ଆମେମାନେ ଆସିକି ବି ପହଞ୍ଚିଛେ ବିଚ୍ ପାଖାପାଖି। ତ ସବୁଠୁ ବଡ଼ କଥା ଏଇଟା କି ପାଣି ଆସିଯାଇଛି ନା, ଆଜି କିଛି ମେଳା ଫେଳା ବସିବ ମେ ବି। 23ରେ ଗୋଟେ କ'ଣ ମେଳା ଅଛି, ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲ୍। ତ ମୁଁ ବିଚ୍ ଦେଖାଉଛି, ଚାଲ। ତ ଚାନ୍ଦିପୁର ଆସିଛି, ଫିଲିଙ୍ଗସ୍ ପୁରା ଦୀଘା ଦୀଘା ପରି ଲାଗୁଛି। ଆମେ ଫାଇନାଲି ଏବେ ଚାନ୍ଦିପୁର ପୁରା ବିଚ୍ ଭିତରେ ପଶିଯାଇଛୁ। ଆଉ ଏଇଠି ସବୁଠୁ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛ? ନେଟ୍ କାମ ଦିଏନି, ସେଇଟା ହିଁ ବହୁତ ବଡ଼ ଦୁଃଖର କଥା। ଦେଖ ଗାଇସ୍, କେତେ କେତେ ପାଣି, ମାନେ କମ୍ ସମ୍ ପାଣି ହେଲା, ବେଶୀ ବି ନୁହଁ। ନାଚିବ କି? ୱାଓ, ଏଇଟା କ'ଣ?
ଗୋଟେ ଗାତ ଖୋଳିକି ଗୋଟେ
ୱାଓ, ମତେ ଲାଗିଲା କିଛି ଥିବ, ସେମିତି କିଛି ନାହିଁ। କି ମାନେ ଭାବିବନି ଯେ ମୁଁ କିଛି ଦେଖିଦେଲି ବୋଲି ଡାଇମଣ୍ଡ ଫାଇମଣ୍ଡ ମତି ଯୋଉ ବାହାରେ, ସେସବୁ କିଛି ବାହାରିନି ଚାନ୍ଦିପୁରରେ। ମତେ ଲାଗୁଛି ମୁଁ ଡୁବି ଡୁବା ଯିବି। ଅଛି ନା ବଞ୍ଚା। ତ ନ ଡୁବିବା ପାଇଁ ସାହାରା ମିଳିଗଲା। ମାନେ ବାହାରି ଆସିଲେ ଏବେ ସେ ପାଣି ଭିତରୁ, ବହୁତ ହେଇଗଲା, କାଳେ ଡୁବି ଡୁବା ଯିବା ସେଇ ଡରରେ ବାହାରି ଆସିଲେ। ତ ଦେଖ ଗାଇସ୍,
ଗେଣ୍ଡା।
ଗେଣ୍ଡା। ତ ଆମମାନେ ପଳେଇ ଆସିଲେ। ଆଉ ବହୁତ ବହୁତ ହିଁ ଭଲ ଲାଗିଲା ଚାନ୍ଦିପୁର ବୁଲିକି। ଦୌଡ଼ି ଦୌଡ଼ି ଲୋକମାନେ ଯାଉଛନ୍ତି। ଚାଲ, ତ ଆମେ ଏବେ ବାହାରିଯିବା ଏଇଠୁ। ତ ଆସିଲା ବେଳେ ସବୁବେଳେ ଗୋଟେ ମନେ ରଖିବେ, ଟିକେଟ୍ ଗୋଟେ କାଟିବେ, 10 ଟଙ୍କା ନ ନେଲେ ତାକୁ ମନେ ରଖିବେନି। ତ ଏଇଟା ପୁଣି ରିଟର୍ନ ଦେଇକି ଯିବା। ଚାଲ ଚାଲ ଚାଲ। ଗଲେଣି ତ ମୁଁ ମୁହଁରେ ବାନ୍ଧିଦେଇଛି, ଆଉ ସେ ମୁହଁ ଦେଖେଇ ଦେଇଛି, ବୁଝିଲ ତ? ଚାଲ, ଆମେ ବହୁତ ଆସି ବୁଲିଦେଲେ ନୁହଁ, ବେଶୀ ବୁଲିବାଟା ଭଲ ନୁହଁ। ପୁଣି ଆସିବା ଆଉ ଥରେ ଭିଡ଼ିଓ ପୁଣି। ତ ମୁଁ ଆସିକି ବି ପହଞ୍ଚିଛି ଘରେ, ଆଉ ଅର୍ଚ୍ଚନା ତାଙ୍କ ଘରକୁ ପଳେଇଛି। ତ ଗାଇସ୍, ମୁଁ ବହୁତ ଥକି ହେଇଛି ଆଉ ଲଞ୍ଚ ବି କରିଦେଇଛି। ତ ମୁଁ ଏବେ ରେଷ୍ଟ କରୁଛି, ପୁଣି 4ଟା ବେଳେ କ'ଣ କରୁଛି କ'ଣ ନାହିଁ ଦେଖାଉଛି। ତ ଚାଲ, ଟାଟା, ବାଏ। ତ ମୁଁ ଏବେ ମାନେ ସନ୍ଧ୍ୟା ହେଇଛି, ଆଉ ମୁଁ ପଳେଇ ଆସିଛି ଶୋଇ ଉଠିକି, ଆଉ ମୁଁ ଭୁଲି ଯାଇଛି ମାନେ ଉଠିକି ଘରେ ଭିଡ଼ିଓ ବନେଇବା ପାଇଁ, ତ ଭୁଲି ଯାଇଛି, ତ ଡାଇରେକ୍ଟ ପଳେଇ ଆସିଛି ଏଇଠି। ଆଉ ମୁଁ ଆସିଛି ADM ଛକରେ, ତ ଏଇଠି ଅର୍ଚ୍ଚନା ଅଛି ମୋ ସହିତ। ତ ଆମେ ଏବେ ବୁଲତେ ଯିବା, ତ ଚାଲନ୍ତୁ ଦେଖୁଛୁ ବୁଲିବାକୁ। ତ ଆମେ ଏବେ ଯାଉଛେ, ଏଇଟା ଷ୍ଟେସନ ଟ୍ରାଫିକରେ ଷ୍ଟପ୍ରେ ଛିଡ଼ା ହେବାନି, ଆମେ ପଳେଇ ଆସିବୁ ପଡ଼େ। ତ ଆମମାନେ ଆସିଲେ ଏବେ ଗୋଟେ ବ୍ରିଜ୍ ଦେଖିବା ଯାଉଛୁ। ତ ଚାଲ ଦେଖାଉଛି ସେ ବ୍ରିଜ୍। ତ ଆଜି ଏମିତିକା ୱେଦର ଦେଇଛି, ପୁରା ଇଚ୍ଛା ହେଉଛି, ମାନେ କ'ଣ ବହୁତ ବୁଲିବାକୁ ଇଚ୍ଛା ହେଉଛି। ତ ସେଇ ଖୁସିରେ ନା ମୁଁ ବ୍ରିଜ୍ ଦେଖୁଛି। ତ ଫାଇନାଲି ଏଇଟା ଆମ ନୂଆ ବ୍ରିଜ୍ ହେଇଛି, ଆଉ ଏଇଟା ଉଦ୍ଘାଟନ ପାଇଁ କିଏ ଆସିଥିଲା ଅର୍ଚ୍ଚନା?
ନବୀନ ପଟ୍ଟନାୟକ।
ତ ସେ ଆସିଲେ, ତ ଚାଲନ୍ତୁ ଦେଖିବା। ତ ଆମମାନେ ନା ଆକ୍ଚୁଆଲି ଆସିକି ବୁଲି ବି ସାରିଛେ। ବୁଲି ସାରିଲେ ମାନେ ଭୁଲି ଯାଇଛି ମୁଁ ବ୍ଲଗ୍ ବନେଇବା ପାଇଁ। ଆଉ ତ ବୁଲି ବୁଲି ଯାଇଥିଲି, ତ ବ୍ରିଜ୍ଟା ଦେଖେଇଦେଲି। ଆଉ ଟାଇମ୍ ବି ନଥିଲା ସେଥିପାଇଁ। ତ ସରି କି ସେମିତି ଭାବିବନି ଯେ ମୁଁ ଛୋଟ ଛୋଟ କ୍ଲିପ୍ ନେଉଛି, ଆଉ ସେମିତି କିଛି ଭାବିବନି କି। ତ ଚାଲ, ମୁଁ ଏବେ ବ୍ରିଜ୍ର ଏଣ୍ଡିଙ୍ଗଟା ଦେଖାଉଛି। ଗାଇସ୍, ଆମେମାନେ ପହଞ୍ଚିଯାଇଛେ। କାଲି ମ୍ୟାରି କ୍ରିସମସରେ ବହୁତ ବଢ଼ିଆ ଚାଲୁଥିଲା। ଏଇଟା